ଗତକାଲି ଟାଟା କମ୍ପାନୀ ଡାକ୍ତରଖାନାରେ ମରିଥିବା 2 ଜଣ କରୋନା ସଂକ୍ରମିତଙ୍କୁ ପୌରପାଳିକା ନା କମ୍ପାନୀ କିଏ ସତ୍କାର କରିବ, ଏନେଇ ବିବାଦ ଦେଖାଦେଇଥିଲା। ମରିବାର 30 ଘଣ୍ଟା ପରେ କମ୍ପାନୀ ପକ୍ଷରୁ ଫାଇଭ୍ କଲୋନୀ ନିକଟରେ ଜେସିବି ଲଗାଇ ପୋତାଯାଇଥିଲା। ଦେଖନ୍ତୁ କେତେ ସମ୍ମାନ ସହ ଏହା ସମ୍ପାଦନ କରାଯାଉଛି। ସତରେ ଏହାକୁ ଦେଖିଲେ ଜୀବନ ପ୍ରତି ମୋହ ଉଠିଯିବ। ଏହା ପୌରପାଳିକାର ଦାୟିତ୍ୱ ହୋଇଥିବା ବେଳେ ନିର୍ବାହୀ ଅଧିକାରୀ ନିଜ ଦାୟିତ୍ୱ କମ୍ପାନୀ ଉପରେ ଲଦି ଖସିବାକୁ ବସିଛନ୍ତି, ଆଉ ଯାହାକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। Bureau report, BBM TV.